ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ମୁଁ ଭୁବନେଶ୍ୱର ପଟିଆଗଡ଼ରୁ ଆଇଛି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ବହୁତ ଅନୁଭୂତି ଅଛି। ବହୁତ ଆକ୍ସିଡେଣ୍ଟରୁ, ବହୁତ ବିପଦରୁ, ଯାହାକି ଅଲୌକିକ ମୋ ସାଙ୍ଗେ କରିଛନ୍ତି। ମୁଁ ଦୁଇ ତିନିଟା ଅନୁଭୂତି ଆଗରୁ କହୁଛି, ଆଉ ଗୋଟେ କହୁଛି। 2017-18 ମସିହାରେ ମୁଁ ଠିକ୍ ଡ୍ୟୁଟି ସାରିକି ମୁଁ ଗେଟ୍ ପାସ୍ ନେଇକି ଆସୁଥିଲି। ମୋ ପୁତୁରାର, ତା ନାଁ ଗୁଗୁ, ତାର ଥିଲା 16 ପୂଜା। ମୁଁ ସବୁ ପୂଜାରେ ବସେ। ସାନ ଭାଇଟି ମୋର ଏକ୍ସପାୟାର୍ଡ଼ କରିଯାଇଛି। ମୁଁ ଆସୁଛି, ଠିକ୍ ଆସୁଛି, ମୁଁ କହିଲି ନୂଆ ବସ୍ତ୍ର କିଣିନେବି, ଏଇଠୁ ପଳେଇବି, ପିନ୍ଧିକି ନୂଆ ବସ୍ତ୍ର କରିବି। ଆଜ୍ଞା, ମ୍ୟାଗ୍ନେଟ୍ ଛକରେ ଛିଡ଼ା ହେଇଛି, ଗୋଟେ ବାଇକ୍, ସ୍ପିଡ଼ି ବାଇକ୍ ଯେଉଁ ଆସେ, ତାର ବ୍ୟାକ୍ ସାଇଡ଼୍ରେ ମୋର ତାର ଲିଭରଟା ପଶିଗଲା, ବ୍ଲିଡ଼ିଂ ଭରା। ମୁଁ ଡାକିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଠି ଫୋନ୍ଟା ଧରିଛି ସାନ ଭାଇ, କହିଦେଲି, ମୁଁ କହିଲି, ଆରେ ବଞ୍ଚିବି ନାହିଁ, ମୋର ଯେଉଁ କାର ବ୍ଲିଡ଼ିଂ ହେଉଛି, ମୋତେ ପ୍ରଭୁ ଜଗନ୍ନାଥ ସାହା ନା ଭାଇ। ଏ ଗାଁରୁ ସବୁ ଦୌଡ଼ି ଆସିଲେ ବହୁତ, ମୋତେ ଗାଁରୁ ସବୁ ବହୁତ ଭଲ ପାଆନ୍ତି। ଆଉ ହେଲା ପରେ ମୁଁ ହସ୍ପିଟାଲ ଗଲି, ହସ୍ପିଟାଲରେ ରହିଲି 2 ଦିନ। ସେ କହିଲା, ନାଇଁ, ଆମେ ଅବଜର୍ଭେସନ୍ ରଖିବା। ପ୍ରଭୁ ଜଗନ୍ନାଥ ମୋତେ ଆରୋଗ୍ୟ କରିଛନ୍ତି, ମୋ ଝିଅର ଭଲ କରିଛନ୍ତି, ମୋ ପୁଅର। ଆଉ ଟିକେ ମୋ ପୁଅ ଟିକେ ଖଚାଡ଼ିବା ହେଉଛି, ପ୍ରଭୁ ବିଚାର କରିବେ। ମୋତେ ସବୁଥିରେ ମୋର ପୁରା ଭରସା ଅଛି। ଆଉ ଆଜି ମୁଁ ଆସିଛି, ମୋ ପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ମୁଁ ସୁଖରେ ଆସେ। ମୁଁ କେବେ ଶୀଘ୍ର ଆରୋଗ୍ୟ ହେଇକି ତାକୁ ନବ ଦର୍ଶନ ଦେଖିବେ, ମୋ ଭକ୍ତମାନେ ଦେଖିବେ, ମୁଁ ସେତିକି ଗୁହାରି। ଆଉ ମୋ ଭକ୍ତମାନଙ୍କୁ ମୁଁ କହିଦେଉଛି, ଆପଣ ସବୁବେଳେ ମନ ସବୁବେଳେ ଦେଖନ୍ତୁ, ଆମ ପଛରେ ଦୁଃଖରେ ଲୋକ ଅଛନ୍ତି। ଯେତେ ଦେଖନ୍ତୁ, ଆମଠୁ ଦୁଃଖରେ ଲୋକ ଅଛନ୍ତି। ଆମେ କରିଦେବା ଆମ ପାଇଁ ସୁଖ ସାତ ପର, ଦୁଃଖ ନିଜର କରନ୍ତୁ, ଦୁଃଖକୁ ନିଜର କରନ୍ତୁ, ଆପଣଙ୍କୁ ଦୁଃଖ ଲାଗିବନି। ମୋ ଭକ୍ତମାନଙ୍କୁ ମୋର ଏତିକି ଗୁହାରି, ସବୁବେଳେ ଚିନ୍ତା କରନ୍ତୁ, ଆମ ପଛରେ ଦୁଃଖରେ ଲୋକ ଅଛନ୍ତି, ଆମଠୁ ଦୁଃଖରେ ଲୋକ ଅଛନ୍ତି। ଆଉ ମୁଁ ବ୍ରାହ୍ମଣ ସମାଜକୁ ମୋର କୋଟି କୋଟି ଧନ୍ୟବାଦ। ନମିତା ଅଗ୍ରୱାଲା ତାଙ୍କ ଇଏକୁ, ପ୍ରଭୁ ଜଗନ୍ନାଥ ସୀତାରାମଙ୍କୁ, ସୀତାରାମ ସାର୍ଙ୍କୁ କୋଟି କୋଟି କୋଟି, ସେ ଆଖି ଖୋଲି ଦେଇଛନ୍ତି, ସାରା ବିଶ୍ୱର ଆଖି ଖୋଲି ଦେଇଛନ୍ତି। ଆମେ ଯାହା ଜାଣିପାରୁନଥିଲୁ ଟିକି ନିକି ଠାକୁରଙ୍କର ସବୁ ଭକ୍ତ ଜାଣୁଛନ୍ତି, ଆଉ ଭକ୍ତି ବଢ଼ୁଛି। ଏତିକି ମୋର ତାଙ୍କ ପାଖେ ଏତିକି, ତାଙ୍କ ସହ ପରିବାରଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ମୁଁ ମନେ ମନେ ଭାରି ଭାଗ୍ୟରେ ହେଉଥାଏ, କେମିତି ନମିତା ଅଗ୍ରୱାଲା ଦିନେ ଦେଖା ହେଇଯାଆନ୍ତେ, ଇଏ ହେଇଥାନ୍ତେ। ଠିକ୍ ପଙ୍କ ଉଦ୍ଧାର ଏକାଦଶୀ ଦିନ ମୋର ଲୋକନାଥ ମନ୍ଦିରରେ ଦେଖା ହେଲେ ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଯିଏ ବିଶ୍ୱର ଆଖି ଖୋଲିଛନ୍ତି, ମୁଁ ତାକୁ ଭେଟିଛି, ସେ ପ୍ରଭୁର ଆଶୀର୍ବାଦ। ଆଉ ମୋର କୋଟି କୋଟି ବ୍ରାହ୍ମଣ ସମାଜକୁ କୋଟି କୋଟି ପ୍ରଣାମ। କାହିଁକିନା ଯଦି ଭକ୍ତମାନଙ୍କ ପାଇଁ ଆଶୀର୍ବାଦ କରିଥାଏ କେବଳ ବ୍ରାହ୍ମଣ ସମାଜ, ଆଉ କେହି ନୁହେଁ। ଡକ୍ଟର କହିବ ମୋ ପାଖକୁ ଆସନ୍ତୁ, ମୋର ପଇସା ହେବ। ଗ୍ୟାରେଜ ବାଲା କହନ୍ତୁ ଗାଡ଼ି ଖରାପ ହେଇଯାଉ, ଇଏ କରି। ଗୋଟିଏ ଗୋଟିଏ ଜଗତରେ ବ୍ରାହ୍ମଣ ସମାଜ, ସେ ଆଶୀର୍ବାଦ କରନ୍ତି ଭକ୍ତକୁ।
ନିଶ୍ଚିତ ଭାବରେ। ତାହେଲେ ଆପଣ କହିଲେ କ'ଣ ନା ସୁଖକୁ ସାତ ପର କରି ଦୁଃଖକୁ ଆପଣେଇ ନିଅନ୍ତୁ। ବନ୍ଧୁ, ପ୍ରକୃତରେ ଇଏ ଗୋଟେ ବହୁତ ଭଲ କଥା। ଗୋଟେ ପ୍ରକୃତରେ ସତ୍ୟ କଥାଟିଏ ହେଉଛି କ'ଣ ନା ଆଶା ହେଉଛି ନିରାଶାର ପ୍ରଥମ କାରଣ। ଆମେ ଯଦି ଆଶା ଲଗେଇକି ବସିଥିବା ଯେ ନା ଆଜି ମୋତେ ଏଇଆ ମିଳିବ, ଆଜି ମୁଁ ଏଇଆ ଖାଇବି, ସେଇଆ ଖାଇବି, ଆମର ସେ ଆଶା ଯଦି ପୂର୍ଣ୍ଣ ହୋଇପାରିଲାନି, ତାହେଲେ ନିଶ୍ଚିତ ଭାବରେ ଆମର ମନ ଦୁଃଖ ହେବ। ଆରେ ମୁଁ ଭାବିଥିଲି ଏଇ ଜିନିଷଟା ହେଲା ଏଇଆ। କିନ୍ତୁ ଆମେ ଯଦିଓ ସେ ଆଶା ରଖିବାନି, କେବଳ ଆଶା କରିବା କାହାକୁ ନା ମହାପ୍ରଭୁଙ୍କୁ। ମହାପ୍ରଭୁ ଯାହା କରିବେ, ହୋଇ ଶୋଇ ଯୋ ନାଥ ରଛି ରାଖା, କୋ କରି ତରକ ବଢ଼ାବେ ଶାଖା। ହେବ ସେଇଆ ଯାହା ମହାପ୍ରଭୁ ଚାହିଁବେ। ତର୍କ କଲେ କ'ଣ ହେବ ବା କେବଳ ଶାଖା ଗୁଡ଼େ ବାହାରିବ, ବିଭିନ୍ନ ପ୍ରକାରର କଥା ଚିନ୍ତା କରିକି ମନ ବିଚଳିତ ହେବ। ତ ସେଇଥିପାଇଁକା ସଦୈବ ଚିନ୍ତା କରନ୍ତୁ, ହୋଇ ହି ଶୋଇ ଯୋ ନାଥ ରଚି ରାଖା। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୋ ନ ଦେଖିଲେ, ମୁଁ ଶୋଇକି ଉଠିଲେ ଆଗ ନ ଦେଖିଲେ ମୋତେ ଇଏ ହେବନି। ଆଉ ପ୍ରଭୁଙ୍କର କି ଡୋରି ଏଠି ଲାଗିଛି, ମୁଁ ଯଦି ମାସେକେ ନ ଆସି ମୋର ଅଘଟଣା ଗୋଟେ କିଛି ସିମ୍ବଲ ଦେଖେଇଦେବ, ନାଇଁ ତୁ ଜଗା ପାଖକୁ ଯା, ଠିକ୍ ହେଇଯିବ। ବିଶ୍ୱାସ କରେ, ମୋ ଆଣ୍ଠୁ ଗଣ୍ଠି, ମୁଁ କହିଲି ଆଉ ଜଗା ପାଖକୁ ମୁଁ ଯାଇପାରିବିନି। ଜଗା ଏଇ 22 ପାହାଚରେ ଟିକେ ଆସିକି ଗଡ଼ିଯାଏ, ପୁରା ଆରୋଗ୍ୟ। ମୁଁ ପୁରା ୟଙ୍ଗ ଟୋକା ଭଳିଆ ମୁଁ ଭୁସ୍ ବାସ୍ ଯାଉଛି ଆଉଛି। ସେ ପ୍ରଭୁର ଆଶୀର୍ବାଦ, ମୋର ଆଶୀର୍ବାଦ ଇଏ ନାହିଁ। ଆଉ ମୋର ମୁଁ ଏତିକି ଜଣେ, ସମସ୍ତେ ସୁଖରେ ରହନ୍ତୁ, ବିଶ୍ୱ ସୁଖରେ ରହୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ଭଲ ରହନ୍ତୁ। ଆପଣମାନେ ସୁଖକୁ ନିଜର କରନ୍ତୁ, ଦୁଃଖକୁ ନିଜର କରନ୍ତୁ, ସୁଖ ସାତ ପର କରନ୍ତୁ, ଦେଖିବେ ଶାନ୍ତି ପାଇବେ ଜୀବନରେ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ଆପଣଙ୍କୁ ମଧ୍ୟ ମହାପ୍ରଭୁ ଆପାଦ ମସ୍ତକ ପର୍ଯ୍ୟନ୍ତ ସଦା ସର୍ବଦା ଏମିତି ହିଁ ଆପଣଙ୍କ ଆରୋଗ୍ୟ ରଖନ୍ତୁ, ସବୁ ରୋଗ ବ୍ୟାଧି ଆଦିରୁ ଆପଣଙ୍କୁ ମହାପ୍ରଭୁ ମୁକ୍ତି ଦିଅନ୍ତୁ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ
ଖୁସି ହେବ। ଇଏ ବହିଟା ନେଲି, ଏ ଭଜନ ବହିଟା ମୋ ସ୍ତ୍ରୀ ଭାରି ଖୁସି ହେବ।
ସେ ଭଜନ ବୋଲିବାକୁ ବହୁତ ଭଲ ପାଏ।
ନିଶ୍ଚିତ ଭାବରେ ମାଆଙ୍କୁ ମଧ୍ୟ ଦେବେ, ଦୁଇ ଜଣ ମିଶିକି ପଢ଼ିବେ। ମହାପ୍ରଭୁଙ୍କର ଗୁଡ଼ିଏ ଭଜନ ରହିଛି ତାର ଦେହରେ। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରି।